2,70,000 ଟଙ୍କାର ବିଲ୍ କରି ଖାଇଗଲେ। ସରକାରୀ ଅଫିସର ଓ କୁଜି ନେତାମାନେ ମିଳିମିଶି ଟଙ୍କା ହଡପ କରିନେଲେ। ଏକଥା ଗାଁ ଲୋକ ଜାଣିବା ପରେ ଆରମ୍ଭ ହେଲା ଖୋଳତାଡ଼। ଆଉ ଜାଣିବାକୁ ପାଇଲେ ଅଫିସରଙ୍କୁ ହାତ କରି ସରକାରୀ ଟଙ୍କା ଖାଇଦେଇଛନ୍ତି ଠିକାଦାର। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ଇମାମନଗର ଗାଁରେ ଥିବା ଲୋକଙ୍କ ବ୍ୟକ୍ତିଗତ ଜାଗା ଉପରେ ମାଟି ଢାଳିବାର ମିଥ୍ୟା ବିଲ୍ କରି 2,70,000 ଟଙ୍କା ଚଳୁ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଲୋକପାଳଙ୍କ ପାଖରେ ରୁଜୁ ହୋଇଥିଲା ମାମଲା।
ଯେଉଁ ଆମ କାମ ଗୁଡ଼ା ଠିକ୍ ହିସାବରେ ନ ହେଇକିରି ଲୋକ ପଇସା ଖାଇକିରି ଇଏ ହେଇଯାଉଛନ୍ତି। ଏଣୁ ଆମ ଗାଁର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମ ଆଙ୍କୁ ତହସିଲଦାର ବିଡ଼ିଓକୁ ଜଣାନ୍ତୁ।
ଗାଁ ଲୋକମାନଙ୍କ ଉଦ୍ୟମ ଯୋଗୁଁ ଅଫିସର ଓ କୁଜି ନେତାମାନେ ଖାଇଥିବା ଟଙ୍କା ପାଇଁ ଏବେ ତଣ୍ଡ ଗଣିବେ। ଲୋକପାଳ ଏଭଳି ନିର୍ଦ୍ଦେଶ ଦେଇପାରନ୍ତି। ତେବେ ଉକ୍ତ ଜାଗା ଲୋକଙ୍କ ବ୍ୟକ୍ତିଗତ ଜାଗା ହୋଇଥିବା ବେଳେ କିପରି ଏହାକୁ ନେଇ ମନରେଗା ଯୋଜନାରେ ସାମିଲ କରାଯାଇ ମିଥ୍ୟା ବିଲ୍ କରାଗଲା? ବ୍ଲକର ଏପିଓ ଏବଂ ଠିକାଦାର ମିଶି କିପରି ମିଛ ବିଲ୍ କରି ଟଙ୍କା ଉଠାଇ ଆଣିଲେ, ତାହା ଏକ ବଡ଼ ପ୍ରଶ୍ନ। ବ୍ୟକ୍ତିଗତ ଜମିରେ ଜମି ଅଧିଗ୍ରହଣ ନକରି ସରକାରୀ ଟଙ୍କାରେ ମାଟି ପକାଇବା ଏକ ଧର୍ତ୍ତବ୍ୟ ଅପରାଧ। ଆଉ ଏହି ଅପରାଧ କରିଛନ୍ତି ସରକାରୀ ବାବୁ ଓ ଠିକାଦାର। ସରକାରୀ ବାବୁ ଏବଂ ଠିକାଦାରଙ୍କ ଏହି କେଳେଙ୍କାରୀକୁ ନେଇ ଗାଁ ଲୋକେ ଲୋକପାଳଙ୍କ ପାଖରେ ଫେରାଦ ହେଲେ। ଲୋକପାଳ ଏହାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରି ସମ୍ପୃକ୍ତ ଘଟଣାସ୍ଥଳକୁ ପଠାଇଥିଲେ। ତଦନ୍ତକାରୀ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଥିଲା। ସବୁ ମାପଚୁପ କଲା ପରେ ଜଣାପଡ଼ିଲା ଏହି କାମ ନ ହୋଇ ଟଙ୍କା ବିଲ୍ ହୋଇଯାଇଛି। ସବୁ ଦେଖିବା ପରେ ଲୋକପାଳ ରିପୋର୍ଟ ଦେଲେ ଯେ ଦୁର୍ନୀତି ହୋଇଛି। ଏପରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ବିଲ୍ରେ ଦସ୍ତଖତ କରିନାହାନ୍ତି। ଏପରିକି ଅନିୟମିତତା ପରେ ଏବେ ଲୋକପାଳ ଦୁର୍ନୀତି ହୋଇଥିବା ସମ୍ପୃକ୍ତ ଅଧିକାରୀମାନଙ୍କ ପାଖରୁ ଟଙ୍କା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।